ମୋହନ ଧନୀ ନା ନବୀନ? କାହାର କେତେ ସମ୍ପତ୍ତି ଜାଣନ୍ତୁ। ମୋହନଙ୍କ ନିଜର ନାହିଁ ଘର, ଉଭୟ ନେତା କରିଛନ୍ତି ଋଣ। ମୋହନ ଚଢ଼ୁଛନ୍ତି ଦାମୀ ଗାଡ଼ି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ଦିନକୁ ଦିନ ଲୋକପ୍ରିୟ ହେଉଥିବା ମୋହନ ମାଝୀଙ୍କ ପାଖରେ କେତେ ସମ୍ପତ୍ତି ଅଛି ଜାଣିଛନ୍ତି କି? ନବୀନ ପଟ୍ଟନାୟକଙ୍କ ଠାରୁ ମୋହନ ମାଝୀ କେତେ ଧନୀ ଏକଥା ଜାଣିଛନ୍ତି କି? ତେବେ ଆସନ୍ତୁ ଆଜି ଜାଣିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ସମ୍ପତ୍ତିର ଅଧିକାରୀ। ମୋହନ ମାଝୀ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ସମ୍ପତ୍ତି ବିଷୟରେ ଜଣାପଡ଼ିଛି। ମୋହନଙ୍କ ନିଜର ଘର ନଥିବା ବେଳେ ସେ 95 ଲକ୍ଷ ଟଙ୍କା ଋଣ କରିଥିବା କଥା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପାଖାପାଖି 2 କୋଟି ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ତେବେ ମୋହନଙ୍କ ନାଁରେ କୌଣସି ଘର ନାହିଁ। ପତ୍ନୀଙ୍କ ନାଁରେ 30 ଲକ୍ଷ ଟଙ୍କା ମୂଲ୍ୟର ଘର ଥିବା କଥା ଜଣାପଡ଼ିଛି। ନଅଟି ଭିନ୍ନ ଭିନ୍ନ ଖାତାରେ ଯାହାକି 90,000 ଟଙ୍କା ରଖାଯାଇଛି ବ୍ୟାଙ୍କ ଆକାଉଣ୍ଟରେ। ତାଙ୍କ ପତ୍ନୀଙ୍କ ନାଁରେ ଚାରୋଟି ଏଲ୍ଆଇସି ପଲିସି ରହିଛି, ଯାହାର ମୂଲ୍ୟ ପାଖାପାଖି 4,55,000 ହେବ ବୋଲି ଜଣାପଡ଼ିଛି। 25 ଲକ୍ଷ ଟଙ୍କାର ଟୋୟୋଟା ଫର୍ଚୁନର ଗାଡ଼ି ରହିଛି। ତେବେ ମୋହନଙ୍କ ଠାରୁ ନବୀନ ଅଧିକ ଧନୀ ବୋଲି ଜଣାପଡ଼ିଛି। ତାଙ୍କ ପାଖରେ 23 ଲକ୍ଷରୁ ଅଧିକ ଅସ୍ଥାବର ସ୍ଥାବର ସମ୍ପତ୍ତି ରହିଛି। 63 କୋଟି 64 ଲକ୍ଷ ସ୍ଥାବର ସମ୍ପତ୍ତି ରହିଛି। ନୂଆଦିଲ୍ଲୀ ନବୀନ ନିବାସରେ ନବୀନଙ୍କର ଅଂଶ ମଧ୍ୟ ରହିଛି। ତେବେ ନବୀନ ଋଣ କରିଥିବା କଥା ମଧ୍ୟ ଜଣାପଡ଼ିଛି। Bureau report, smart news Odia.